କିଏ କିରେ? ଏଇ ଯୋଉ ବୁଝିଲୁ କି ସରୁ ତୋର ବି ଟାଣୁନି କିରେ? ମୁଇଁ ଶୁଣିଲାରୁ ବାମୁଣ ହର କିଏ?
ହଁ, ହେଇଭଳିଆ ଜଣା ପଡୁଛି ଆଉ।
ହଁ, ମୁଇଁ ବ୍ରାହ୍ମଣ ହର।
ଛାଡ଼ ସମଟ କୁଆଡୁ।
ହଁ, ଏଇଟା ଆପଣ ମାନଙ୍କୁ ଏଇ ଜୁହାର ହଉଛନ୍ତି ହୋ ସାଉ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ହଉଛନ୍ତି।
ହଁ, ବୁଢୀ ଟିକେ ହେଇଥାଉ।
ଆଜ୍ଞା, କୁଆଡେ ବଇଛ? ଜରା ଆଜ୍ଞା, ଏ ତମେ କେତେ ପଛ ପଟିଆ ବଇଛ?
ଅନ୍ଧାରିଆ ବସିଛୁ।
ଏ ସରୁ କିରେ, ଆଜି ଆମ ଗାଁରେ ଦଣ୍ଡ ହଉଛି।
ହଉଛି।
ହଉଛି। କୋଉଠୁ ଆଇଛନ୍ତି ଜାଣିଛୁ?
କୋଉଠୁ?
ଦିଟା ଯାକ ତାଳଚେରରୁ।
କିଏ କିଏ?
ତାଳଚେର ସଲଡା।
ଆଉ କିଏ?
ତାଳଚେର ଶ୍ରୀଗିଡା।
ସବୁ ଯାକ ତାଳଚେରରୁ?
ନାଇଁ, ତାଙ୍କର ଦିଟା ଯାକ ତ କୁମ୍ଭ ରାଶି ଆଉ।
ହଁ, ହଉ, ତିନି ହଉ।
କାହା କୁମ୍ଭରେ କେତେ ପାଣି ଦେଖିବା।
ସକାଳ ପାହିଲେ ଜଣା ପଡିବ।
ନା, ଯାହାର ନିଗିରିଲା ଜାଣିବା।
ହଁ, ହଉ।
ଉଛୁଳୁଛି ନା ଆଉ।
ହଁ।
ଏଣୁ ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ କରୁଛି, କୌଣସି ଭାଇ ମଦ୍ୟପାନ ସେବନ କରି ବିଶୃଙ୍ଖଳା କରିବନି।
ଯଦି କରିବେ?
ନାଇଁ, ଆମ କାମାକ୍ଷା ଏରିଆ ଯାକ ତ ହାଣ୍ଡିଆ ପ୍ରବଳ। କେହି ଖାଇବେନି ହୋ, ଥଣ୍ଡା ଜର ହବ।
ହଁ ହଁ
କୋଉଠୁ ଗଞ୍ଜେଇ ଟିକେ ଟାଣିଦବ।
ଆଉ?
ଆରାମରେ ଦଣ୍ଡ ଦେଖିବ।
ଗଞ୍ଜେଇ ସାହକୁ ମିଠା ଟିକେ ଖାଇବେ।
ଏ ଗୁରୁ ଗୁରୁଜନ ମାନଙ୍କୁ ସମ୍ମାନ ଦବ।
ପରେ କଣ?
ବୃଦ୍ଧ ପିତା ମାତାଙ୍କୁ ସମ୍ମାନ ଦବ।
ତାପରେ ପରେ?
ଏ ନାରୀ ଜାତିକୁ ମଧ୍ୟ ସମ୍ମାନ ଦବ।
ଆଉ କିରା କିରା ସବୁ?
ନାଇଁ, କିରା ନାହିଁ, ମୁଁ ବେଶୀ ନାହିଁ। ସମସ୍ତଙ୍କୁ ସ୍ନେହ ଆଶୀର୍ବାଦ କରିବ। ଖୁସିରେ ଦଣ୍ଡ ନାଚ ଦେଖିବ। ରାତି ପାହିଲେ ଘରକୁ ନ ଯାଇ ଆମ ସାଙ୍ଗରେ ଯିବ। ଆମର ଯାହା ବଳିଥିବ ଉଠେଇବ ନା।
ହଁ।
ଆଉ ହଁ।
ସତେଇ?
ଏ ଶାନ୍ତି ଶୃଙ୍ଖଳା ରକ୍ଷା କରିନା ଏ ଦଣ୍ଡ ନୃତ୍ୟକୁ ଦେଖିବା ହେବେ ହୋ ସାଉ। ଏ ଧାନେ ହୋ ମେହତେ ମେହତେ ଡାକିଲ କିଆ ପେଧାନେ ହୋ।
ତମର ଫାଳେ ଫାଳେ କୁଆଡେ ଗଲା? ପାଣି ନବ? ଆଉ ଟିକେ ହେଲେ ଡିଗ୍ରୀ ଯିବ। ମେତେ ଡାକିଲ କିଆ ସାହାନ୍ତେ ହୋ।
ଏ ପୁଅ।
ଆଜ୍ଞା, ଜୁହାର ହେଉଥିବେ ଆଜ୍ଞା।
ହଁ, ଆୟୁଷ୍ମାନ ଭବ। ଆରେ ପୁଅ, ତୁ ତ ମୋର ଗୋଟେ ବୋଲି ଗେହ୍ଲା ପୁଅ। ଯେତେବେଳେ ଡାକିଲେ, ଯୋଉ କାମ ପାଇଁ ଡାକିଲେ, ହଠାତ୍ ଆସି ପହଞ୍ଚି ଯାଉଛୁ।
ଆଜ୍ଞା।
ଆଜି ଆଉ ଗୋଟେ କାମ କର ମୋ ପୁଅ।
କଣ କାମ ଆଜ୍ଞା?
ଆମର କିଛି ଦର୍ଶକ ଟିକେ ବସୁନାହାନ୍ତି, ଠିଆ ହେଇଛନ୍ତି। ତୁ ଟିକେ ରାଣ ଫାଣ ପକେଇ ବସେଇ ଦେଲୁ।
ହଁ। ଯୋଉ ଭାଇ ମାନେ ଠିଆ ହେଇଛନ୍ତି ଟିକେ ବସି ପଡ଼ିଲ।
ଯଦି ନ ବସେ?
ଯଦି ନ ବସିବ, ତମକୁ ତମ ମା ବାପା ରାଣ ବସ।
ଏ ପୁଅ, ମା ବାପା ରାଣ ପକେଇ, ଯାହାର ବାପା ମା ନାହାନ୍ତି?
ଯାହାର ବାପା ମା ନାହିଁ ତାଙ୍କୁ ତା ମାଇପ ରାଣ ବସ।
ଏ ପୁଅ, ଯାହାର ମାଇପ ନାହାନ୍ତି?
ଓ। ଏ ସାରେ, ଯାହାର ମାଇପ ନାହିଁ ତାକୁ ଏଇ ଯୋଉ କାର୍ତ୍ତିକେଶ୍ୱରଙ୍କ ରାଣ ଭାଇ ବସ।
ଯିଏ କାର୍ତ୍ତିକେଶ୍ୱର ପୂଜା କରୁନି?
ସାରେ, ସଂସାର ତ କାହାର ମା ବାପା ନାହିଁ, କାହାର ମାଇପ ନାହିଁ। ଯାହାର ମାଇପ ନାହିଁ ତାକୁ ତା ଲଭର ରାଣ ବସ। ଏ ଯାହାର କେହି ନାହାନ୍ତି ତାକୁ ତା ଲଭର ରାଣ ବସ। ଏଇଟା ତ କେହି ଛାଡି ପାରିବେନି ନା।
ହଉ, ଠିକ ଅଛି ରେ ପୁଅ, ବହୁତ ବହୁତ ଧନ୍ୟବାଦ।
କେଡେ ଅମାନିଆ ସାର ଦେଖ।
ଆଉ ନାଇଁ, ଯେତିକି କହିଲି ସେ
ଏ ଯୋଉ କଳିଯୁଗ ଲୋକ ସାର ଅଛି, ସମସ୍ତଙ୍କର ପଛ ନାହିଁ ନା କିରେ? ଯଦି ପଛ ଥାଇତା ଏତେ ରାଣ ଦେଲି, ଟିକେ ତଳେ ବସେଇ ଦେଇତନି।
ଡରିକି ବସଉନାହାନ୍ତି।
କଣ ପାଇଁ?
କେଜାଣି।
ଏ ପୁଅ,
କିରେ, କଣ୍ଟିଆ ଜନ୍ଦା ଗେଞ୍ଜି ଦବ ବୋଲି କେହି ବସଉନାହାନ୍ତି।
ହଉ, ମୋ କଥା ମାନିକି ସେ କଥାଟା କରିଦେଲୁ।
ଆଜ୍ଞା।
ଏବେ କେମିତି ଭଲ ଟିକେ ଛାଡି ହବ ସେ କଥା କହୁଛୁ।
ନାଇଁ, ମୁଁ ଇନ୍ଦ କରିବି, ତମେ ଟିକେ ପଇଲେ ସିନା କରିବି। ତମେ ଠିଆ ଥିଲେ କେମିତି କରିବି? ତମେ ପଇପଡ଼ିଲେ ମୁଇଁ କରିଦେବି ନା। ବସି ପଡ, ବସିକିରି ପାଡ଼ ଦେଖିବା, ଯାହା ଗନ୍ଧିଲେ ଗନ୍ଧୁ ପଛକା ମୁଇଁ କରିବି, କିଛି ଛାଡ଼ିବାର ନାହିଁ। ଚଲା। ଆସମ ଲବଙ୍ଗ ଲତା ଲୋ, ଆସମ ଲବଙ୍ଗ ଲତା। ଆସମ ଲବଙ୍ଗ ଲତା ଲୋ, ଆସମ ଲବଙ୍ଗ ଲତା। ବିଜୟ କରିବେ ସେ ପଞ୍ଚମ କର ବ୍ୟବସ୍ଥା, କର ବ୍ୟବସ୍ଥା। ସାମନ୍ତଙ୍କ ଆଜ୍ଞା ଅଛି ଏକା, କର ବ୍ୟବସ୍ଥା।
ଦେଖିଲୁ କେତେ ମା ସାନ୍ତାଣିଲ।
ହଁ ଲୋ ଝିଅ।
ଆଲୋ ନାନୀ।
ହଁ ଲୋ।
ଏତେ ବଡ ସଭା ବସିଥିଲ।
ହଁ ଲୋ ଝିଅ।
ସଭା ଭିତରକୁ ପଶି ଆସିଛନ୍ତି ଲୋ।
ସତେ ଲୋ ଝିଅ।
ମାନ୍ୟ ଧର୍ମ ନ କଲେ କରି ଲୋକ ନିନ୍ଦା କହିଲୁ।
କହିବ ଜାତି ଘର ଝିଅ ମହମୁନି ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି।
ଆଲୋ ନାନୀ।
ହଁ ଲୋ।
ସିନା ସାହୁ ସାନ୍ତକୁ ଆମେ ଛୁଇଁକିରି ଜୁହାର ହବାନି।
ହଁ।
ସାହୁ ସାନ୍ତକୁ ଦୂରେଇକିରି ଟିକେ ଉଡ଼ିଆ ହବାନି କି?
ଲୋ ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ ଚାଇଲୁ, ଏଇଠି ଗୋ ସାହୁ ସାନ୍ତେ। ଆଲେ ନାନୀ।
ହଁ ଲୋ।
କଥାରେ କହନ୍ତି ସାହୁ ସାନ୍ତକୁ ମୁଣ୍ଡିଆ ମାରିଲେ କିଛି ଦିଅନ୍ତିନି ଲୋ।
ସତେ ଲୋ ଝିଅ।
ହେଲେ ମା ସାନ୍ତାଣୀ ମାନେ ଆମର କଣ ପାପ କଲେ କିଲୋ?
ନାହିଁ ଲୋ ଝିଅ।
ହେଲେ ସାହୁ ସାନ୍ତେ 5 ଟଙ୍କା କି 10 ଟଙ୍କା ଦେଲେ କହିବେ ଆମେ ପଇସା ଦେଇଥିଲୁ।
ହଁ ଲୋ।
ହେଲେ ମା ସାନ୍ତାଣୀ ମନ ଜାଣି ସବୁ ଦିଅନ୍ତି ଲୋ।
ଆଲେ ଝିଅ।
କଲ।
ମା ସାନ୍ତାଣୀକି ମୁଣ୍ଡିଆ ମାରିବୁ ଯେ କିଛି ଶିକ୍ଷା ଦେବାକୁ ପଡିବ ବୋଲି ଜାଣିଛୁ ନାହିଁ?
ସତ କହୁଛୁ ଲୋ?
ଟିକେ ଶିକ୍ଷା ଦେଇଦେବା ଲୋ।
ଆଲେ ନାନୀ, ମୋର ଗୋଟେ କଥା ମନେ ପଡୁଥିଲା ଲୋ।
କଣ କିଲୋ?
ଆଜିକାଲି ଭାଇ ଭାଉଜ ମାନେ ନା ମା ବାପାଙ୍କୁ ଲୋ ବୃଦ୍ଧା ବୟସରେ ନେଇକିରି ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି ଲୋ।
ହଁ। ବୁଢା ବୁଢୀ କାଳକୁ।
ଏ ମୋର ଭାଇ ଭାଉଜ ମାନେ, ଏମିତି କାମ କେବେ କରିବନି। ବାପା ମା ଆମର ହେଉଛନ୍ତି ଚଳନ୍ତା ଦେବତା। ଆମେ ଯେମିତି ତାଙ୍କୁ ସେବା କରୁଥିବା, ଠିକ ଆମ ପୁଅ ବୋହୂ ମାନେ ଆମକୁ ସେମିତି ସେବା କରିବେ। ଛୋଟ ମୁହଁରେ ବଡ କଥା କହିଦେଲି ବୋଲି ଖରାପ ଭାବିବନି। ଏଇଠି ଗୋ ମା ସାନ୍ତାଣୀ।
ଆଲେ ଝିଅ ଲୋ।
ଗଲ।
ଇ ମା ରାତି ଅଧେ କିଏ ଚଳେ ଦାଣ୍ଡ ଦୁଆରେ ହଲ୍ଲା କଲା? ଆଲେ ଝିଅ, ତାକୁ ଶୁଣି ମୋର ତକ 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 ହେଇଯାଉଥିଲା।
କିଏ ଆସିଲା? ଚାଲ ଚାଲ, ଟିକେ ଦେଖି ଆସିବା, ଦେଖି ଚାଲ।
ଚାଲ ଟିକେ ଦେଖି ଆସିବା ଦେଖିଆ। କିଏ ହୁରି କର ଦାଣ୍ଡ ଦୁଆର ଧରାକୁ ଥର। କିଏ ହୁରି କର ଦାଣ୍ଡ ଦୁଆର ଧରାକୁ ଥର।
ସ୍ୱାମୀ ବିଦେଶରୁ ଫେରି ତତେ ଡାକୁଛି, ତାକୁ ତୁ ଧାରରେ ବାଡ଼େଇବୁ?
ଆଗ ମଉସା।
କଣ ହେଲା?
ଏ ମଦୁଆ ଯାଦୁଆ ବାର ବୁଲା ଭେଟାକୁ କରିବା ହଜାରେ ବୁଲିବେ।
ହଁ।
ମୋ ଡାଣ୍ଟ ଖୋଲି ରାଇ ଭୂତ ଭେଦ ପାଇଁ କହିବି ମୋ ଘଇତା।
ଯଦି ତୋ ସ୍ୱାମୀ ବୋଲି ତୋର ବିଶ୍ୱାସ ହଉନାହିଁ, ସିଧା ସନ୍ଧ୍ୟା ପ୍ରଶ୍ନ ଆଉ ଗୋଟେ ଛିକ।
ପଚାରି ବୁଝିବି। ଆଉ ସିରିଗିଡ଼ା ମେହେନ୍ତ୍ରାଣୀ ଆଉ ମାରିଚୁରେ ରିବନ ଫିତା।
ହାଲକା ହାଲକା ହାଲକା।
ଆଜି ଫିଟେଇକିନା ବେଲୁନ ଲଗେଇବୁ।
ଏ ପରଙ୍ଗ ଯିବା ତ। ଏ ସିରିଗିଡ଼ା ମେହେନ୍ତ୍ରାଣୀ ମାରିଚୁରେ ରିବନ ଫିତା। ପଳା ପଳା ଶୀଘ୍ର ପଳା ଆସିବରେ ମୋର ଘଇତା। ଖାଇ ପିଇ ଶୋଇଗଲେଣି ଘରେ ମୋ ଶାଶୁ ଶ୍ୱଶୁର। ଜାଣିଥା ଜାଣିଥା ପିଲାରେ ଶ୍ୱଶୁର ବଡ଼ ଡେଞ୍ଜର। ଆଜି କହୁଛି ମନେ ରଖିଥା। ସିରିଗିଡ଼ା ମେହେନ୍ଦାଣୀ ମାରିଚୁରେ ରିବନ ଫିତା।
ହଲେଇ ପାରୁନି ବେକରେ କହିଲା।
ପଳା ପଳା ଶୀଘ୍ର ପଳା ଆଉ ଆସିବରେ ମୋର ଘଇତା। ଆଉ କି କାରଣ କିଏ ଡାକ ଗୋ।
ନାଇଁ, ପରିଚୟ ନାହିଁ, ସିଧା ପ୍ରଶ୍ନ, ସିଧା ପ୍ରଶ୍ନ ଦିଅ।
ଆଉ ପ୍ରାଣ ଗଲେ ଘଟରୁ ରେ, ପ୍ରାଣ ଗଲେ ଘଟରୁ, ଶ୍ମଶାନରେ ନେଇ ସତ୍କାର କଲୁ କେଉଁ ଅଗ୍ନିରେ, କେଉଁ ଅଗ୍ନିରେ? ଶବ ଦହନ ହୁଏ ସେଠାରେ କାହା ପୁତ୍ରରେ?
ଶୁଣୁରେ, ମାଇକିନା କହିଲା ଶ୍ମଶାନରେ ଯେତେବେଳେ ଦାହ କର, କୋଉ ଅଗ୍ନିରେ ଦାହ କର? ପୁଣି କଣ କହିଲା ଜାଣିଛୁ କି? କହିଲା ଯେତେ ସବୁ ଜନସମାଜ ଅଛ, ଯେତେ ଯୁବକ ବନ୍ଧୁ ଅଛ, ବୃଦ୍ଧ ପିତା ମାତାକୁ ସ୍ନେହ ଆଶୀର୍ବାଦ କରିବ, ନହେଲେ ତମ ପୁଅ ଝିଅ ମାନେ ଏମିତି କରିବେନି।
କଣ କହିଲେ? ହଁ,
ଯଦି ଆମର ନହେଲା,
ନହେଲେ ଆଉ
ଯଦି ଆମର ହବନି ହବ ବୋଲି କଣ ମାନେ ଅଛି? ତୁଇ ବାଞ୍ଝ ରହିବୁନି ବୋଲି କଣ ମାନେ ଅଛି? ଯଦି ବାଞ୍ଝ ରହିଲୁ ତାହେଲେ କଣ ହବ?
ବାପା।
ଏଇଟା ପରୀକ୍ଷା କରିବା, ତମେ ମୋର କି ନାହିଁ କହ। ଏଇଟା କଣ ଲେଖା ହେଇଛି ଟିକେ କହିଲ ଦି ଜଣ ଯାକ।
ମୋ ଦିଲଟା
କିଲୋ, ଏଇଟା କଣ ଲେଖା ହେଇଛି କୁହ।
ଖାଲି ଚିତ୍ରଟା କରିଦଉଛି ମୋ ଦିଲଟା।
ଶଳା କେଡେ ଅନ୍ଧୁଣିରା।
କାଣିରା।
କିଲୋ, ତମକୁ ଯଦି ନ ଦୁଶୁଛି ମୋ ଚଷମାଟା ନିଅ, ମୋଟା ଟିକେ ଗଳେଇ ଦିଅ, ତମକୁ ଦେଖାଯିବ।
ଅଲଗା କିଛି କହିଥିଲି, ଖାଲି ଏଇ ଲାଇନ ଖାଲି ଦିଲଟା କହୁଛି ମୋର।
ହଁ, ଏଇଟା କଣଟା?
ଅଲଗା ଟିକେ ତମେ କହିଦିଅ, ମୋର ଖାଲି ଦିଲଟା ଦରକାର।
ଏଇଟା ହଁ ଶଳା ଏମାନେ ମୋର ରେ। ଯଦି ଆଉ କାହାର ଏତ ଲାଜ ଲାଗିବ ଏତେ ଲୋକରେ କହିଦେଲେ, ସେଇଥିପାଇଁ କହିଲେନି। ଏ ଦିଟା ଆଜ୍ଞା ମୋର ବୋଲି ସେ ଲାଜ କରୁଛନ୍ତି କହିଦେଲେ।
ତମେ ତାଙ୍କର ବୋଲି ପ୍ରମାଣ ଦିଅ।
ହଁ, ମୋର ନା, ମୁଇଁ ପ୍ରମାଣ କଣ ତମେ ତ ଜାଣିଥିବ ନା। ମୋର ଯେତେ ସବୁ ସମାଜ ଯାକ ଅଛି ସବୁରା ମୋର। ଯେତେ,
ନା, ତମେ ତାଙ୍କର ସ୍ୱାମୀ ବୋଲି ସେଇଟା ପ୍ରମାଣ ଦିଅ।
ହଁ, ଯେତେ ତଣ୍ଟ ଜଗତ ଯାକର ଯେତେ ହାଡ଼ିଆଣି ସବୁରା ମୋର ନା।
ତମେ ସମସ୍ତଙ୍କର ବୋଲି ପ୍ରମାଣ ଦିଅ।
ଆଉ ମୁଇଁ ସମସ୍ତଙ୍କର ଘଇତା। କିଲୋ ଲଚକମଣି ମୋ ମେହେତ୍ରାଣୀ ଅନା ମାରି ଛଲ ରିବନ ଫିତା, ମତେ ଛାଡି ହେ ପରଟାକୁ ଡାକୁଛଲ ତୁମେ ଘଇତା। ଆମର ଦାବି ସବୁ ବନ୍ଦ। କିଲୋ ଲଚକମଣି ଓ ମେହେତ୍ରାଣୀ ଡାକୁଛଲ ରିବନ ଫିତା, ମତେ ଛାଡି ସେ ପରଟାକୁ କରୁଛଲ ନିଜ ଘଇତା। ନଳିଆ ଅଛ ନା ସବୁ ଲୋ ପଡ଼ିଛି ହରେ ରାମ। ସାହୁ ସେବାଙ୍କର ଆମେ ଲୋ କରିବା ତାଙ୍କରି କାମ। ଆଉ ମନରେ ନ କର ଚିନ୍ତା। ଲଚକମଣି ମେହେନ୍ତାଣୀ ମାରିଛଲ ରିବନ ଫିତା, ଆଉ ମତେ ଛାଡି ମୋ ପୁଅଟାକୁ କରୁଛ କିପରି ଘଇତା? ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ ମହାଭାରତ ଚରିତ। ପୁତ୍ର ପରା ପିଲା ନାମ ରୋହିତ, ତାଙ୍କରି ମାତ ତାଙ୍କରି ମାତ। କେଉଁ ଅଗ୍ନିରେ କଲା ବୃତ୍ତାନ୍ତ ତାଙ୍କରି ମାତ। ଆଜ୍ଞା ବୈଶାନ୍ୟର ଅଗ୍ନି ଜାଳି ହେ ବୈଶାନର ଅଗ୍ନି ଜାଳି, ଶବକୁ ରଖନ୍ତି ସେମାନେ ତୋଳି। ମାନବ ଜାତି ମାନବ ଜାତି। ବୈଶାନର ଅଗ୍ନିରେ ଦହନ୍ତି ପୁରାଣ ରୀତି।
ଏ ଝିଅ, ମୁଁ ଯାହା ପଚାରିଥିଲି ସେ କହିଲା ତ, ମନ ମାନିଲା ତ?
ହଁ ଗୋ ମଉସା। ଆଗ ମଉସା, ମୋ ଘଇତା ହେଇଥିଲେ ସିନା କହିବ ଠିକ ଠିକ ଉତ୍ତର। ଏଟା ତ ବାର ବୋଲା ଭାଡୁଆ ବଇଠା କୁକୁରଟା।
ଆରେ ତୋ ସ୍ୱାମୀ ସେ ନୁହେଁ।
ନାହିଁ ଗୋ ମଉସା।
ଖଟକୁ ରେଡି କର, ଏମିତି ବାଡେଇବୁ ଯେ ବୁଢାର ମୁଣ୍ଡ ଫାଟିଯିବ।
ହଁ। ଆଲେ ଝିଅ, ଗାଈ ମାଂସ ଖାଇ ଦେଖେ ମୋ ଦେହ କେମିତି ପିଚି ପିଚି କରୁଛି।
ଭଲ। ଆଜି ବି ରମ ଟିକେ ପକେଇଛୁ ତ ଦମଟା ବି ବାହାରୁଛି।
ନାନୀଟା ଟିକେ ପକେଇକି ଫେରି ହ।
ଆଉ ଯୋଉ ଝାଡୁ ବାଡିଟା ଆଣିଛୁ, ଆଜି ଏମିତି ମାଡ ମାରିବୁ ଯେ ପିଲା ଶୁଣିବାକୁ ବାଟ।
ହଁ।
ତାଙ୍କର ବାହା ହେଲେ ତମ ଶ୍ୱଶୁର।
ନାଇଁ, ତମର ଇଏ କିଏ କିଲୋ?
କିଏ ମୋ ବା?
ତୋ ବା ଯଦି ମୋ ଶ୍ୱଶୁର ତ ଶ୍ୱଶୁର ଜୁହାର ହଉଛି।
କିରା? ମଉସା ନମସ୍କାର।
ତମେ ଜାଣିପାରିଲନି ମୁଁ ତମ ଜଇଁ ବୋଲି?
ମୁଁ ତ ଜାଣିଲି, ମୋ ଝିଅ ମନ ମାନିଲେ ହବ ନା ଖାଲି ମୁଁ ଜାଣିଲେ ହବ?
ତାମାନେ ତମ ଝିଅ ଯାହାକୁ ମନ ପାଇବ ସେ ତମ ଜଇଁ କି?
ନାଇଁ, ଆଜିକାଲି ଯୁଗ ସେଇ ହେଲାଣି, ମୁଁ କରିବି କଣ?
ଦେଖୁଛ କି?
ହଁ।
ତମକୁ ବାଛିକିରି ଗାଁର କିଏ ମୁଣ୍ଡି ପ୍ରଧାନ କଲା?
କିଏ ତାର ତ ବୟସ।
ଏ ଦେବା ଦେବା ଦେବା।
ଟୋକା, ତମ ଝିଅକୁ ମତେ ଦେଲ, ତାପରେ ସେ ଯାହାକୁ ମନ କରିବ ତା ସାଙ୍ଗରେ ସେ ଯିବ କି?
ନାଇଁ, ତାର ଯଦି ତୋ ପ୍ରତି ଆଉ ମନ ନାହିଁ, ଦରକାର ପଡ଼ିଲେ ଆମେ କୋର୍ଟରେ ଆଶା ନେବୁ ଆଉ।
ନାଇଁ, ଏଇଭଳିଆ ବା ଥିବା ଦରକାର।
ହଁ।
ନାଇଁ, ଝିଅର ଦୁଃଖ ବୁଝିପାରୁଛ, ଯେତେ ଘଇତା କରିବ କରୁ, କିନ୍ତୁ ବା ସିଟ୍ ଉପରେ ବସିଦ।
ବସ।
କିନ୍ତୁ ଜଇଁ ଯେତେ କଥା ଆସୁ।
ହଁ।
ତମ ଯୋଉ ବଦମାସିଆ ଝିଅ ସବୁ ଜନ୍ମ କରିଛ, ପିଟି ଦେବି ଯେ ତୋ ବା ବି ପିଠିରେ ପଡିବ। ତୋ ବା କିରା ତୋ ମଉସାକୁ ଡାକିବୁ, ସେ ବି ପିଠିରେ ପଡିବନି ନା। ଅଛି ଦେବି ଯା ଶାଳୀ ତୋ ଅବସ୍ଥା। କିରେ ଖୋଇ ନାରୀକୁ ଦେଖ ରାଣ୍ଡି ଝିଅ, ଖୋଇ ନାରୀକୁ ଦେଖ, ଆଜି ଛଳ କଲେ ଭାଙ୍ଗି ଦେବି ତୋ ମୁଖ। ଖସକୁ ରଖ, ଖସକୁ ରଖ। ଖଇନି ଖାଇ ଗଜ ମୂର୍ଖ, ଖସକୁ ରଖ।
ଆଲେ ଝିଅ କହିଲା, ବଢିଆ ବା ବଢିଆ ଝିଅ, ମୁଇଁ ଯେତେ ହେଲେ ଘଇତା କରିବି, ମୋ ବା ଜଇଁ ଡାକିବା ପାଇଁ ବାଧ୍ୟ। କହିଲା, ଠୁକି ଦେବି ଯେ ତୋ ବୋପା ତୋ ମଉସା ପିଠିରେ ପଡିବ, ତୋ କିରା ବାଜିବ। ଦେଖା ଦେଖିଲୁ, ଆଗେ ରୁମିଲୁ, ତୋ ମୁଖ ଦେଖିଲେ ମତେ ଦୁଃଖ ଲାଗୁଛି।
ନାଇଁ, ଘଇତା ଆଉ ଦୁଃଖ ଲାଗିବ।
ତୋ କିରା ମତେ ବାଜିବ, ତୋର କାମ ଦବନି।
ଆଲେ ନାନୀ।
ଅନା ଶୁଣୁ, ତୋତେ ଛାଡି ତୋ ବାକୁ କହିବୁ ତୋ।
କିରେ।